ଭାରତୀୟ ଦଳକୁ ଆକାଶ ଚୋପ୍ରାଙ୍କ ପରାମର୍ଶ, ନ୍ୟୁଜିଲାଣ୍ଡ ବିପକ୍ଷରେ ସୂର୍ଯ୍ୟଙ୍କୁ ଖେଳାଅ। ଦର୍ଶକ ବନ୍ଧୁ, ଆଜି ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଚଳିତ ବିଶ୍ୱକପ୍ର 21ତମ ମ୍ୟାଚ୍ ଧର୍ମଶାଳାରେ ଖେଳାଯିବ। ଏହି ବିଶ୍ୱକପ୍ରେ ଏହି ଦୁଇ ଦଳ ଅପରାଜୟ ରହିଛନ୍ତି। କିନ୍ତୁ ନ୍ୟୁଜିଲାଣ୍ଡ ବିରୁଦ୍ଧ ମୁକାବିଲା ପୂର୍ବରୁ 19 ତାରିଖ ଦିନ ଖେଳାଯାଇଥିବା ମୁକାବିଲାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆହତ ହେବା ଘଟଣା ବହୁତ ବଡ଼ ଚିନ୍ତାରେ ପକାଇଛି ଭାରତୀୟ ଦଳକୁ। ତେବେ ଗତକାଲି ମିଡିଆରେ ସାକ୍ଷାତକାର ବେଳେ ପୂର୍ବତନ ଖେଳାଳି ତଥା ଭାଷ୍ୟକାର ଆକାଶ ଚୋପ୍ରା ଏକ ପରାମର୍ଶ ଦେଇଛନ୍ତି। ଆକାଶ ଚୋପ୍ରା ତାଙ୍କ ସାକ୍ଷାତକାର ବେଳେ କହିଥିଲେ ଯେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦେବା ଉଚିତ। ତେବେ ଆକାଶ ଚୋପ୍ରା ଆହୁରି ମଧ୍ୟ କହିଥିଲେ, ଭାରତ ପୂର୍ବ ମ୍ୟାଚ୍ ମାନଙ୍କରେ ଶାର୍ଦ୍ଦୁଲ ଠାକୁର ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଖେଳାଇଥିଲା, କାହିଁକିନା ଭାରତ ମିଡିଲ୍ ଅର୍ଡରରେ ଅଲରାଉଣ୍ଡର ଖେଳାଇବାକୁ ଚାହୁଁଥିଲା, ଯାହାର ଫଳସ୍ୱରୂପ ସୂର୍ଯ୍ୟକୁମାରଙ୍କୁ ସୁଯୋଗ ମିଳିପାରିନଥିଲା। କିନ୍ତୁ ବାଂଲାଦେଶ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆହତ ହେବା ପରେ ବର୍ତ୍ତମାନ ଭାରତ ସୂର୍ଯ୍ୟକୁମାରଙ୍କୁ ଦଳରେ ସ୍ଥାନ ଦେବା ଆବଶ୍ୟକ ରହିଛି। ଶାର୍ଦ୍ଦୁଲ ଠାକୁରଙ୍କ ପ୍ରଦର୍ଶନ ଏତେ ଆଖିଦୃଶିଆ ନାହିଁ। ମୋ ମତରେ ଆହତ ହାର୍ଦ୍ଦିକଙ୍କ ଜାଗାରେ ସୂର୍ଯ୍ୟକୁମାର ଓ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ମହମ୍ମଦ ସାମିକୁ ସୁଯୋଗ ଦେବା ଦରକାର, ଯାହାଦ୍ୱାରା ଭାରତ ତିନିଟି ଫାଷ୍ଟ ବୋଲର ଓ ଦୁଇଟି ସ୍ପିନର ସହ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଖେଳାଇ ପାରିବ ଓ ଶେଷ ଆଡ଼କୁ ସୂର୍ଯ୍ୟକୁମାର ଭଳି ଫିନିସର ଖେଳାଇ ପାରିବ। ତେବେ ଆକାଶ ଚୋପ୍ରା କହିଥିବା ଦଳ ହେଉଛି କ୍ୟାପ୍ଟେନ୍ ଲୋକେଶ ରାହୁଲ, ଉପ ଅଧିନାୟକ ବିରାଟ କୋହଲି, ଶ୍ରେୟସ ଆୟର, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଓ କୁଲଦୀପ ଯାଦବ।